ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ପ୍ରତ୍ୟେକ ଘରୁ ଲକ୍ଷ୍ମୀ ବସ୍ରେ ମାଆମାନେ ଯେମିତି ଆସିବେ, ଛାତ୍ରଛାତ୍ରୀ ଆସିବେ, ସାଧାରଣ ଲୋକ ଆସିବେ, ଛୋଟମୋଟ ବ୍ୟବସାୟୀ ଆସିବେ, ବ୍ଲକକୁ ଆସିବେ, ବ୍ଲକରୁ ଜିଲ୍ଲାକୁ ଆସିବେ। ଏ ଥିଲା ଯୋଗାଯୋଗର ବଡ଼ ବୈପ୍ଳବିକ ପରିବର୍ତ୍ତନ। ତା ନାଁ ଥିଲା ଲକ୍ଷ୍ମୀ ବସ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ଜିଲ୍ଲାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କଲେ। କଟକ ଜିଲ୍ଲାରେ ପାଖାପାଖି 46, ମାନେ 46ଟି ବସ୍ ପାଖାପାଖି 261 ଗ୍ରାମ ପଞ୍ଚାୟତକୁ ସଂଯୋଗ କରିବ। ତା ସାଙ୍ଗରେ 12ଟି ଏସି ବସ୍ ବ୍ଲକରୁ ଜିଲ୍ଲାକୁ ସଂଯୋଗ କରିବ। ଗୋଟେ ବଡ଼ ଯୋଗାଯୋଗର 18 ଲକ୍ଷ ଲୋକ କଟକ ଜିଲ୍ଲାର ଉପକୃତ ହେବେ। 261 ପଞ୍ଚାୟତ ସହିତ ସଂଯୋଗ ହେବ ଏବଂ 12ଟି ଏସି ବସ୍ ଡିଷ୍ଟ୍ରିକ୍ଟ ସହିତ ସମସ୍ତେ ଉପକୃତ ହେବେ। ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଯୋଗାଯୋଗ କ୍ଷେତ୍ରରେ। ବିକାଶର ମାଧ୍ୟମ ହେଉଛି ଯୋଗାଯୋଗ। ଆମେ
ଏସି ବସ୍ ସେବା କେବେଠୁ ଆରମ୍ଭ ହେବ?
ଆରି ଭିତରେ ଚଟାପଟ ଚଟାପଟ ସବୁ ଫେବୃଆରୀ ଶେଷ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଟାର୍ଗେଟ, ଫେବୃଆରୀ 28 ତାରିଖ ସୁଦ୍ଧା 30ଟା ଜିଲ୍ଲା କମ୍ପ୍ଲିଟ୍ ହେବ। ଆଜି ପର୍ଯ୍ୟାୟରେ 5ଟା ଜିଲ୍ଲା ହେଲା। ଆଗରୁ ପାଖାପାଖି 20 ଜିଲ୍ଲା ସରିଛି। ଆଉ 5ଟି ଜିଲ୍ଲା ଫେବୃଆରୀ 27 ଭିତରେ କମ୍ପ୍ଲିଟ୍ ହେବ। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ, ମାଆମାନଙ୍କୁ ସ୍ୱାଧୀନ ଇଏ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏଇଟା ଗୋଟେ ବଡ଼ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ।